ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଡି ସୁବ୍ବାରାଓ ପ୍ରଶାସନିକ ପରୀକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ବ୍ରିଟିଶମାନେ ତିଆରି କରିଥିବା ଏହି ଇସ୍ପାତ ଢାଞ୍ଚାରେ ଜଙ୍କ ଲାଗିଗଲାଣି। ଏହି ବ୍ୟବସ୍ଥାରେ ସୁଧାର ଓ ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି ସେ ନିଜ ପୁସ୍ତକ "Just a Mercenary: Notes from My Life and କ୍ୟାରିୟରରେ ଲେଖିଛନ୍ତି। ସେ କହିଛନ୍ତି ଯେ ଆଇଏଏସ୍, ଆଇପିଏସ୍ ଓ ଆଇଏଫ୍ଏସ୍ ଚୟନ କରିବା ଲାଗି ଭାରତୀୟ ଲୋକସେବା ଆୟୋଗ ପ୍ରତିବର୍ଷ ସିଭିଲ୍ ସର୍ଭିସ ପରୀକ୍ଷା ଆୟୋଜନ କରୁଛି। ବ୍ରିଟିଶ ଅମଳର ଏହି ବ୍ୟବସ୍ଥା ଏବେ ବି ଭାରତ ଭଳି ବିଶାଳ ଓ ବିବିଧତାପୂର୍ଣ୍ଣ ଦେଶ ପାଇଁ ଆବଶ୍ୟକ, କିନ୍ତୁ ଏଥିରେ ସୁଧାର ଜରୁରୀ। ବିଭିନ୍ନ ଦୃଷ୍ଟିରୁ ତାହାକୁ ନୂଆ ରୂପ ଦେବାର ଆବଶ୍ୟକତା ରହିଛି ବୋଲି ସୁବ୍ବାରାଓ କହିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଜଙ୍କ ଲାଗିଯାଇଥିବା ଏହି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଫୋପାଡ଼ି ଦିଆଯାଉ ବୋଲି ମୁଁ କହୁନାହିଁ। ଏହାର ମୂଳ ଚମକକୁ ଫେରାଇ ଆଣିବା ଲାଗି ଉଦ୍ୟମ କରିବାକୁ ହେବ। ସମୟ ଅତିକ୍ରାନ୍ତ କରିବା ସହିତ ଆଇଏଏସ୍ଙ୍କ ପ୍ରବୃତ୍ତି ବଦଳି ଯାଇଛି। ଏହି ବୃତ୍ତିରେ।